କଳାହାଣ୍ଡି ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜୟ ଭାରତ ସତ୍ୟାଗ୍ରହ ସକାଳ 8ଟାରୁ 12 ଘଣ୍ଟା ସମୟ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ ଯୋଗଦାନ କରିଥିବା ସହିତ ଅନ୍ୟ ଗଣ୍ୟମାନ ବ୍ୟକ୍ତିମାନଙ୍କ ମଧ୍ୟରୁ ପୂର୍ବତନ ବିଧାୟକ ତଥା ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭାରତ ଭୂଷଣ ବେମାର, ଭବାନୀପାଟଣା ସହର କାର୍ଯ୍ୟକାରୀ ସଭାପତି ସରୋଜ ବାଗ, ରାଜ୍ୟ ସମ୍ପାଦିକା ମୋନିକା ସୁନା, ରାଜ୍ୟ ଉପସଭାପତି ମହିଳା ମୋର୍ଚ୍ଚା ମୋତି କୈବର୍ତ୍ତ, ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ପରମାନନ୍ଦ ମାଝୀ, ରାଜ୍ୟ ଯୁବ କଂଗ୍ରେସ ଉପସଭାପତି ମହମ୍ମଦ ସାହେବ, ଯୁବ ସାଧାରଣ ସମ୍ପାଦକ ତ୍ରିଲୋଚନ ପାଣିଗ୍ରାହୀ, ନର୍ଲା ବ୍ଲକ ସଭାପତି ସମୀର ଚାନ୍ଦ ଏବଂ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ନିଜ ନିଜର ମତବ୍ୟକ୍ତ ପ୍ରଦାନ କରିଥିଲେ ଏବଂ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଦୃଢ଼ ସ୍ୱରରେ ମତବ୍ୟକ୍ତ ରଖିଥିଲେ।
ଭାରତ ହେଉଛି ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠିରେ ସବୁ ଧର୍ମ, ସବୁ ବର୍ଗଙ୍କୁ ସମାନ ନ୍ୟାୟ ମିଳିବା କଥା, କିନ୍ତୁ ଆଜି ତାର ବ୍ୟତିକ୍ରମ ହେଉଛି। ଆସନ୍ତୁ ବୁଝିନେବା ପୂର୍ବତନ ମନ୍ତ୍ରୀ ଶ୍ରୀ ସୁରେନ୍ଦ୍ର ସିଂ ଭୋଇ ସାର୍ଙ୍କୁ, ସେ କ'ଣ କହୁଛନ୍ତି ଆଜିର ଏଇ କଂଗ୍ରେସ ଜୟ ଭାରତ ସତ୍ୟାଗ୍ରହ ଉପରେ। ସାର୍, ଆପଣ କ'ଣ କହିବେ ସାର୍, ଆଜି ଏଇ କଂଗ୍ରେସ ଜୟ ଭାରତ ସତ୍ୟାଗ୍ରହ ଉପରେ?
ଆଜି ସାରା ଭାରତବର୍ଷ ଏବଂ ସାରା ଓଡ଼ିଶାରେ ଜୟ ଭାରତ ଆଜି ସତ୍ୟାଗ୍ରହ ଯେମିତି ଆରମ୍ଭ ହୋଇଛି ଏବଂ ସମସ୍ତ ଜିଲ୍ଲା ମହକୁମାରେ ଆମେ ଯେନ୍ଟାକି କଂଗ୍ରେସ ଦଳ ତରଫରୁ ଆଜି ସତ୍ୟାଗ୍ରହ ଆନ୍ଦୋଳନ ଏବଂ ଆଜି ଯେନ୍ଟାକି ଆମେ ଧାରଣାରେ ବସିଛୁ। ଭାରତବର୍ଷ ହେଉଛି ସାର୍ବଭୌମତ୍ୱ ମାନେ ଗଣତନ୍ତ୍ର ରାଷ୍ଟ୍ର। ବର୍ତ୍ତମାନ ପରିସ୍ଥିତିରେ କେନ୍ଦ୍ର ସରକାର, ମୋଦି ସରକାର ଗଣତନ୍ତ୍ରକୁ ଯେନ୍ ହିସାବରେ ହତ୍ୟା କରବାର୍ ଲାଗି ଆଜି ଯେନ୍ ଚେଷ୍ଟା କରୁଛନ୍ ଏବଂ ଯେତେବେଳେ ପାର୍ଲିଆମେଣ୍ଟରେ ଏମପି ଆମର ରାହୁଲ ଗାନ୍ଧୀ, ଆମର ନେତା, ଯେତେବେଳେ ସେ ପଚାରୁଛନ୍ ଯେ ଯେନ୍ ହିସାବରେ ସାରା ଭାରତ ତୁମର ପ୍ରତିଶ୍ରୁତି କୁଆଡ଼େ ଗଲା? 2014, 2019ରେ ମୋଦି ସରକାର ତୁମେ ଯେନ୍ ପ୍ରତିଶ୍ରୁତି ଦେଇଥିଲ 2 କୋଟି ଯୁବକକୁ ପ୍ରତ୍ୟେକ ବର୍ଷ, ଆଜି 18 କୋଟି ଯୁବକର ଚାକିରିର କ'ଣ ହେଲା? ତୁମେ ଯେନ୍ 15 ଲକ୍ଷ ଟଙ୍କା ଯେନ୍ ତୁମେ ଦେବାର କଥା ପ୍ରତ୍ୟେକ ସ୍ଥାନୀୟ ପରିବାରକୁ, ସେ 15 ଲକ୍ଷ ଟଙ୍କା ଗଲା କୁଆଡ଼େ? ଏବଂ ଆଚ୍ଛା ଦିନ ତୁମର କେତେ କେବେ ଆସିବ? ଏ ସବୁ ଜିନିଷ କରବାର ଦ୍ୱାରା ଏବଂ ବିଭିନ୍ନ ସମୟରେ ଆଦାନୀ ଏବଂ ନରେନ୍ଦ୍ର ମୋଦି ଏ 20,000 କୋଟି ଟଙ୍କା କିପରି ହିସାବରେ ତୁମକୁ ଦିଆଗଲା ଏବଂ ଏନାର ରହସ୍ୟ କାଣା? ଏଇଟା ଯେତେବେଳେ ପଚରାଇଲେ, ଯେତେବେଳେ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ କୋଶ୍ଚିନ୍ କରୁଛନ୍ତି, ସେତେବେଳେ ରାହୁଲ ଗାନ୍ଧୀର କୌଣସି ଉତ୍ତର ଦେବା ଲାଗି ପ୍ରସ୍ତୁତ ନାହାନ୍ତି। କେତେବେଳେ ତାଙ୍କର ମାନେ ଲାଇନ୍କୁ କାଟି ଦିଆଯାଇଛି ଏବଂ କେତେବେଳେ ତାଙ୍କୁ ଦେବା ଲାଗି ମଧ୍ୟ ସୁଯୋଗ ମିଳୁନି। ଏବଂ ତାର ସାଙ୍ଗେ ସାଙ୍ଗେ ଯେତେବେଳେ ଗଣତନ୍ତ୍ରରେ ସମସ୍ତଙ୍କର ପଚରାବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ପାର୍ଲାମେଣ୍ଟରେ ଯେତେବେଳେ ମଧ୍ୟ ଜେପିସି ପାର୍ଲାମେଣ୍ଟ କମିଟି ଗଠନ କରିବା ଲାଗି ଯେନ୍ ଦୁର୍ନୀତି, ମୋଦି ଏବଂ ଆଦାନୀର ଯେନ୍ ଘୋଟାଲା, 20,000 କୋଟି ଘୋଟାଲାର ତାର ଜବାବ ନାହିଁ। ତେଣୁକରି
ସାର୍, କଂଗ୍ରେସ ସରକାର ସମୟରେ ଦରଦାମ ବାଲାନ୍ସ ଥିଲା, ଆଜି କିନ୍ତୁ ବିଜେପି ସରକାରରେ ଦରଦାମର ବୃଦ୍ଧି ହୋଇଛି। ଏ ଉପରେ କ'ଣ କହିବେ ସାର୍?
ଦରଦାମ ନିଶ୍ଚିତ ଭାବରେ ବୃଦ୍ଧି ହେଇଛି। ଆପଣ ଦେଖିବେ, ଯେତେବେଳେ କଂଗ୍ରେସ ସରକାର ଥିଲା 40 ଟଙ୍କା ଆପଣଙ୍କର ଡିଜେଲ ଏବଂ ପେଟ୍ରୋଲ ରେଟ୍ ଥିଲା, ଆଜି 120ରୁ ଉର୍ଦ୍ଧ୍ୱ ହେଲାଣି। ଗ୍ୟାସ୍ର ଦାମ ଥିଲା 400ରୁ 500 ଟଙ୍କା, ଏବେ 1200 ଟଙ୍କା ଗ୍ୟାସ୍ ହେଲାଣି। ଏବଂ ତାର ସାରେ ଦରଦାମ ଆପଣଙ୍କର ହୁ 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 କରି ବଢ଼ିଯାଉଛି। ଆର୍ ବର୍ତ୍ତମାନ ଆପଣମାନେ ଦେଖିବେ, ଖଣି ଖଦାନୁ ଆରମ୍ଭ କରି, ପାଣିନୁ ଆରମ୍ଭ କରି, ଇଲେକ୍ଟ୍ରିକ୍ ଲାଇନ୍ରୁ ଆରମ୍ଭ କରି, ବିଜୁଳିନୁ ଆରମ୍ଭ କରି ଏବଂ ରୋଡ଼ ରାସ୍ତାନୁ, ସି ପୋର୍ଟନୁ ଆରମ୍ଭ କରି ଏୟାରପୋର୍ଟ ତକ୍ ସାରା ଭାରତବର୍ଷର ଯେତେ ରାଷ୍ଟ୍ରୀୟ ସମ୍ପତ୍ତି ଅଛି, ଦିନକୁ ଦିନ ଯେନ୍ଟାକି ମୁଦ୍ରା ମୋଦି ଆଜି ବିକବାର୍ ଲାଗି ଯାଉଛନ୍। ଆଜି ଯଦି ଆମେ ହିସାବ କର୍ମା।
କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ସହିତ ମହାଦେବ ଖଣ୍ଡୁଆଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।
ରାଜ୍ୟରେ କେତେ ହେଉଛି ବିକାଶ?